ଆଉ ଆପଣମାନେ ଯଦି ସିଧା ଯାଉଛନ୍ତି କଟକ ଯିବେ, ଆଉ ଆମେ ଯିବୁ ବର୍ତ୍ତମାନ ପାଇଁ ରସୁଲଗଡ଼। ଆଉ ରସୁଲଗଡ଼ରୁ ସେଥିପାଇଁ ଆମେ ଏମିତି ପଳେଇ, ଯଦି ଆମେ ଏପଟେ କିଶୋର ନନା ମଟନ୍ ରୋଷେଇ କରୁଛନ୍ତି, ଆଉ ମୁଁ ପଚାରିଲେ କିଛି କହୁନାହାନ୍ତି, ଆଉ ପାଟିରେ ଗୁଟୁକା ଉପରେ ଉଁକୁ ଘିଉ କହୁଛନ୍ତି।
ଭିଡ଼ିଓ କରୁଛ ନା?
ଆଜ୍ଞା।
ନାହିଁ।
ତ ସାଙ୍ଗମାନେ, ଆପଣମାନେ କେବେ ଦେଖିଛନ୍ତି କି ଓଡ଼ିଶାର ନୂଆ ହକି ଷ୍ଟାଡ଼ିୟମ୍? ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ହଁ ଆଜ୍ଞା, ମୁଁ ଅଛି ଆକ୍ଚୁଆଲି କହି ରଖୁଛି ଆପଣମାନଙ୍କୁ, ମୁଁ ଅଛି ଭୁବନେଶ୍ୱରରେ। ଆକ୍ଚୁଆଲି କଥାଟା ହେଉଛି ଏଇଟା କି ଯାହା ଆପଣମାନେ ଜାଣିଥିବେ, ମୁଁ ବାଙ୍ଗଲୋର ରୁହେ। ବାଙ୍ଗଲୋରରେ ମୁଁ ବହୁତ ନାଇଟ୍ ଭ୍ୟୁ ଦେଖିଛି, ବହୁତ ମସ୍ତ ଲାଗେ। କିନ୍ତୁ ଆଜି ଭୁବନେଶ୍ୱରରେ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯିବି ନାଇଟ୍ ଭ୍ୟୁ। ପୁରା ଚାଲନ୍ତୁ ସୁଟ୍ କରିବା, କ'ଣ କେମିତି ରହିବ ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ତ ସାଙ୍ଗମାନେ, ପ୍ରଥମେ ତ ଆମର ଗୋଟେ କାମ ଥିଲା ଯେ କି ଫଟୋ କାଢ଼ିବାରେ। ତ ଆମେ ଆସି ଗୋଟେ ଜେରକ୍ସ ଦୋକାନରେ ପହଞ୍ଚି ସାରିଛୁ, ଆଉ ସେ ଦୋକାନରେ ଆମେ ତାଙ୍କ ହ୍ୱାଟ୍ସଆପ୍ରେ ଫଟୋ ସେଣ୍ଡ କରିଦେବା, ସେ ଆମର ପାସପୋର୍ଟ ଫଟୋ ଆଣ୍ଡ ଷ୍ଟାମ୍ପ ଫଟୋଟା ଆମକୁ ବାହାର କରିଦେବେ।
ସାଙ୍ଗମାନେ, ଫଟୋଟା ମୁଁ କାଢ଼ିଦେଲି ଆଉ ମୋ ରାଣୀକି ମୁଁ ଷ୍ଟାର୍ଟ କରିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରାଇଡ଼୍ କରିବ ରାଜା ବସିକି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମେନ୍ ରୋଡ଼ ପଳେଇଲୁ ଭାଇ, ପୁରା ଚିକ୍ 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 ରାସ୍ତାରେ ରାଇଡ଼୍ ଫାଇଡ଼୍ କରିବା ଭାରି ମଜା, କିନ୍ତୁ ନିଜକୁ ସମୟ ହୁଏନି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 7:30 କିମ୍ବା ହଁ 7:30 ହେଇଛି। ରାଣୀ ପୁରା ପିକଅପ୍ ଅଛି ଲୋ ଭାଇ,
ପୁରା ଗର୍ଜିକି ଆସୁଛି।
ପୁରା କମେଇଦେଲି କାହିଁକି ଜାଣିଛ ଭାଇ? ପୁରା କ୍ୟାମେରା କ୍ୟାମେରା କ୍ୟାମେରା, ନହେଲେ ଫାଇନ୍ ମାରିଦେବେ। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଥିଲି ଯେତେବେଳେ, ଯେଉଁକି ମୁଁ ରାମ ମନ୍ଦିର ଗଲା ସମୟରେ ଯେଉଁ ଲାଇଟ୍ ହକି ଷ୍ଟାଡ଼ିୟମର, ତ ମୁଁ ଯେତେବେଳେ ଫେରିବି ସେପଟ ରୋଡ଼ରେ, ତ ଆପଣମାନଙ୍କୁ ଇଏ ଫେରିବାଟା ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ହକି ଷ୍ଟାଡ଼ିୟମ୍ ଉପରେ ପୁରା ସାର୍ଫି ଲାଇଟ୍ କେମିତି ତୀର ଭଳିଆ ମାରିକି ରହିଛି, କିନ୍ତୁ ଇଏ ମୁଭିଂ ହେଉନି। ଆଉ ମୁଭିଂ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ସାଙ୍ଗମାନେ, ଆପଣ ଦେଖିଲେ ଯେ କି ହକି ଷ୍ଟାଡ଼ିୟମର କିଛି ଭ୍ୟୁ। ଆଉ ଫେରିଲା ବେଳକୁ ଦେଖିବା ଯଦି ହେବ ସେପଟ ରୋଡ଼ ନେବା, କାରଣ ଲାଇଟ୍ ପଡ଼ୁଛି, ସେ ଯେଉଁ ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ସବୁ ମରା ହେଇଛି, ସେଥିପାଇଁ ସେ ମାନେ ବର୍ତ୍ତମାନଟା କ'ଣ ଜାଣିଛନ୍ତି, ବର୍ତ୍ତମାନ ମୁଁ ନୟାପଲ୍ଲୀରୁ ମାନେ ଭିଡ଼ିଓଟା ଆରମ୍ଭ କଲି। ଆଉ ଇଏ ଯେଉଁ ଅଛି ଆମର ହକି ଷ୍ଟାଡ଼ିୟମ୍, ସେ ଜୟଦେବ ବିହାରରେ ଅଛି। ତ ଏଇଠୁ ମୋତେ ପାଖାପାଖି 7-8 କିଲୋମିଟର ମୋତେ ରାଇଡ଼୍ କରିବାକୁ ପଡ଼ିବ। ଆଉ ଯାଇକି କେଉଁଠି କେଉଁଠି ଯାଉଛି ତ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭୁବନେଶ୍ୱରର ନାଇଟ୍ ଭ୍ୟୁ କେମିତି, ତ ମଜା ନିଅନ୍ତୁ। ତ ଆଜିକା ଡେଟ୍ରେ ମାନେ ଗାଡ଼ି ଚଲେଇବା ଜୋର ସମ୍ଭବପର ନୁହେଁ। କାହିଁକି ଜାଣିଛନ୍ତି? ଭୁବନେଶ୍ୱର ଉପରେ ତମେ ଏତେ ଗାଡ଼ି ଚଲେଇବ ମାନେ ଗଲା ଫାଇନ୍ ମାରୁଛନ୍ତି ରୋଡ଼ ସାଇଡ଼୍ରେ ଠିଆ ହେଇକି, ଭାଇ ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ଆପଣମାନେ ଯଦି ସିଧା ଯାଉଛନ୍ତି କଟକ ଯିବେ, ଆଉ ଆମେ ଯିବୁ ବର୍ତ୍ତମାନ ପାଇଁ ରସୁଲଗଡ଼। ଆଉ ରସୁଲଗଡ଼ରୁ ସେଥିପାଇଁ ଆମେ ଏମିତି ପଳେଇ, ଯଦି ଆମେ ଏପଟେ ବ୍ରିଜ୍ ଯାଇଥାନ୍ତୁ ତ ଆମକୁ ପୁରା ବାହାରିଥାନ୍ତୁ ନା କି ଭୁବନେଶ୍ୱର କେଉଁଠି। ଆଚ୍ଛା। ଆଉ ତାପରେ ଇଏ ଆଉ ଗୋଟେ କଥା ଭାଇ, ଭୁବନେଶ୍ୱର ଉପରେ ଏଇ ଯେଉଁ ଜାଗାଟା ନା ଭାରି ଖତରା ଜାଗା, କାରଣ ଏ ଜାଗାରେ ରାତିରେ ଯଦି ଏକୁଟିଆ ଆସୁଛନ୍ତି ନା, ମାନେ ଏଠି ବହୁତ ମାନେ ବହୁତ ଚୋର ବି ରହୁଛନ୍ତି, ମାନେ ମାରି ଦେଉଛନ୍ତି। ତାପରେ ଏଇ ଯେଉଁ ବ୍ରିଜ୍ରେ ଏବେ ମୁଁ ଫେରିଲି, ତ ଏ ବ୍ରିଜ୍ ଉପରେ କିଛି ଦିନ ତଳେ କୁଆଡ଼େ ଜଣକୁ ମାରି ଦେଇଥିଲେ। ମୋ ସାଙ୍ଗରେ ଯିଏ ବସିଛି ସାନ ଭାଇ ଲୁଲୁ, ସେ କହିବା କଥା। ତାପରେ ସେ ଅନ୍ଧାର ବି ହେଇଛି, ସେଇଭଳିଆ ଜଙ୍ଗଲ ଉପରେ ଜଙ୍ଗଲ ଆକାର ହେଇଛି। ଭାଇ ବସି ପଡ଼ିଲୁ ମାନେ ପୁରା। ଆଉ ବର୍ତ୍ତମାନ ରସୁଲଗଡ଼ ଛକ, ଏଟାକୁ ରସୁଲଗଡ଼ କହୁଛନ୍ତି। ଆଉ ଆମେ ରସୁଲଗଡ଼ ପଳେଇ ଆସିଛୁ। କଥା କ'ଣ କି ମୁଁ କେଉଁ ଜାଗା ଯାଉଛି ଆସି ରସୁଲଗଡ଼ ନୟାପଲ୍ଲୀରୁ ଜୟଦେବ ବିହାର, ଜୟଦେବ ବିହାରରୁ ପୁରା ବ୍ରିଜ୍ ଉପରୁ ଆସିଲି, ଓହ୍ଲେଇଲି। ତ କେଉଁଠିକି ଯାଉଛି ଭାଇ? ଗୋଟେ ସାଙ୍ଗ ପାଖକୁ ଯାଉଛି କହିଦେଉଛି। ଯେତେବେଳେ ଭୁବନେଶ୍ୱରରେ ଥିଲି ତ ମୁଁ ଭାବିଲି ଚାଲ ତାକୁ ଯାଇ ଟିକେ ଦେଖା କରିଦେଇକି ଆସିବା। ତ କିଏ କ'ଣ ସାଙ୍ଗ, ଭିଡ଼ିଓରେ ଏମିତି ଜାରି ରୁହନ୍ତୁ, ଜାଣିପାରିବେ। ମାନେ କହିବାର କଥା ନାହିଁ, ମ୍ୟାପ୍ ଦେଖିକି ଯାଉଛୁ, ତା ଘର ଲୋକେସନ୍ ଆମେ ଦେଖିନା, ମ୍ୟାପ୍ ଦେଖିକି ଯାଉଛୁ। କେନେଲ ରୋଡ଼ ଆକ୍ଚୁଆଲି କୁଆଡ଼େ କୁଆଡ଼େ ଗଳିରେ ଆମକୁ ପୁରେଇକି ଆଣି କେଉଁଠି ବାହାର କରୁଛି ଭାଇ କୁହନା, ରୁମ୍ ପାଉନା। ହଁ, ତମ ଲୋକେସନ୍ ପାଖରେ ଠିଆ ହେଇଛୁ। ହଁ, ତୁମ ସେଇ ଲାଗି ତ କଲ୍ କଲି। ତମ ଲୋକେସନ୍ ଯେଉଁଠି ପଠେଇଥିଲ, ହଁ ସେଇ ଲୋକେସନ୍ ଗୋଟେ ଛୋଟ କେବିନ୍ ନାହିଁ, ସେଇଠି ଅଛୁ। କାଟିଦେଲେ ଭାଇ ଆସୁଛନ୍ତି। ପାଖାପାଖି ସମୟ ଦେଖନ୍ତୁ ବାଜିଗଲାଣି 9:05। ତମେ କେଉଁଠି କହିଲ? ସେଠି ଗୋଟେ ମଉସା ଦୋକାନ ଗୋଟେ ଅଛି, ଏଇଟା ଆପାର୍ଟମେଣ୍ଟ ସବୁ ଅଛି ଆଗରେ, ତ ଆମେ ସେଇ ଆପାର୍ଟମେଣ୍ଟ ପାଖ ଏ ଛକରେ ଏ ବାର୍ଥଡେ ସେଲିବ୍ରେସନ୍ ଚାଲିଛି, ଗୋଟେ ଅଛି ମଣ୍ଡପ ତା ଆଗରେ ଅଛି, ସେଠି ଗୋଟେ ଦୋକାନ ଅଛି।
ଛକ ମୁଣ୍ଡ।
ସେପଟରେ ଭାଇ ମୋର ଠିଆ ହେଇଛନ୍ତି ସାଇ ଭାଇ। ଆମେ କହୁଛୁ କୁଆଡ଼େ ଗଲା, ଆମେ ଉଣ୍ଡାଳୁ ସେପଟରେ। ଗାଡ଼ି ଗୋଟେ ଭିତରୁ ନେବା। ସାଙ୍ଗମାନେ, ଆମର ସାଇ ଭାଇଙ୍କ କତିରେ ପଳେଇ ଆସିଲୁ ସିଧାସଳଖ। ଏବେ ଯିବା ପଡ଼େ ନିଜ ଜାଗାକୁ। ଆମେ ପୁଣି ନେଇକି ଯିବୁ ଚିକେନ୍, ରୋଷେଇବାସ ହେବ, ଖିଆପିଆ ହେବ, ପୁଣି ଶୋଇବୁ। ହେଉଛି ଲକ୍ଷ୍ମୀ ବଜାର କ୍ୟାନେଲ ରୋଡ଼, ବୁଝିଲେ କି? ଆମର ସାଇ ଭାଇ ସେଇଠି ରହୁଛନ୍ତି। ଯାହା ହଉ ସାଇ ଭାଇଙ୍କ ସହିତ ଦେଖା ହେଇଗଲା ଆଉ ଭଲ ଲାଗିଲା। ଆଉ ସାଇ ଭାଇଙ୍କ କହିବା କଥା, ଆଜି କିଛି ଭିଡ଼ିଓ ଫିଡ଼ିଓ କରନି, ଆମର ଗୋଟେ ଦିନ ବସିବା କେଉଁଠି ବାହାରେ ବଣଭୋଜି ଟାଇପ୍ର, ସେଇଠି ଆମେ ଭିଡ଼ିଓ କରିବା, ମଜାମସ୍ତି କରିବା। ଏଇଠୁ ଚିକେନଟା ନେଇଯିବା। ଅଛି ଚିକେନ୍ ଭାଇ?
ଚିକେନ ନା ମଟନ?
ନା ଚିକେନ୍।
200।
ଭିଡ଼ିଓ କରୁଛ ନା?
ଆଜ୍ଞା।
ନାଇଁ ଭିଡ଼ିଓ।
କାହିଁ ଭିଡ଼ିଓ କ'ଣ ହେଲା ଆଜି?
ନା, ହେଲାନି ଲୋକ।
ଭିଡ଼ିଓ।
ରାତିରେ ମୁଁ ସେଇ ଯାଇଥିଲି ସାଙ୍ଗଟା ଘର, ତ ସେ ଲାଗିଛି ହେଲମେଟ୍।
ଚାଲିଥିବ ମୁଁ।
ଲାଇଟ୍।
ମୁଁ ବି ଫେମସ୍ ହେଇଯାଇଥିଲି ୟୁଟ୍ୟୁବରେ ଗୋଟେ।
କେଉଁଠି?
ଗୋଟେ ବାଟରେ। କେତେ କେତେ ଦେବି?
କେତେ ନେବା?
କେତେ ଅଛି ଥିଲା?
200।
200।
200 ଟଙ୍କା 1.5 କିଲୋ ନେଇଯା। ଆଉ ଗୋଟେ କାଟିଦିଅ, ଆଉ ଗୋଟେ କାଟିଦିଅ।
ଗାଡ଼ି ଖରାପ ହେଇଥିଲା, ମୋତେ ସାହାଯ୍ୟ କଲି, ମୁଁ ଜାଣିଛି ଭିଡ଼ିଓ।
ହଁ, ତମେ?
ହଁ, ନା, ସେ ଗୋଟେ ୟୁଟ୍ୟୁବର, ଭଲ ପିଲା, ଭୁବନେଶ୍ୱର।
ଆଚ୍ଛା, ମାନେ ତମକୁ ହେଲ୍ପ କଲା ସେ ନା ତମେ ହେଲ୍ପ କଲ?
ମୁଁ ତାକୁ ହେଲ୍ପ କଲି, ମୁଁ ଜାଣିଛି ସେ ସେଠି ଭିଡ଼ିଓ କରୁଛି। ମୋ ସାଙ୍ଗ ଫେମସ୍ ୟୁଟ୍ୟୁବର, ମୁଁ ସର୍ଚ୍ଚ କଲାବେଳକୁ ତା ଠିଆ ହେଇଛି, ଗପୁଛି, ସିଏ ଭିଡ଼ିଓ କରି ଚାଲିଛି ଆଉ କଣ।
ତାର କ'ଣ ଅଛି ପ୍ରୋବ୍ଲେମ୍ କ'ଣ?
କିଛି ପ୍ରୋବ୍ଲେମ୍।
ତା କ'ଣ ଅଛି ଭାଇ? ଜଣକୁ ହେଲ୍ପ କଲ, ଲୋକ 5 ଜଣ ଦେଖିଲେ, ତମେ ହେଲ୍ପ କଲ, ଭଲ ମଣିଷ ହେଲା, ଆଉ ପୁଣି ଏସି ଅସୁବିଧା କ'ଣ?
ଭିଡ଼ିଓଟା ଭାଇରାଲ ହେଇଗଲା ନା।
ହଁ, ଭାଇରାଲ ତ ତମେ ତ ମାନେ ଫେମସ୍ ହେଲ ଭାଇ। ଆମେ ବୁଲୁଛୁ, ଫେମସ୍ ହେଇପାରୁନୁ, ତମକୁ ଫେମସ୍ କରେଇ ଦେଉଛନ୍ତି, ତମେ ତ ଖୁସି ହେବା କଥା। ଏ ଦେଶୀ କୁକୁଡ଼ା କେତେ ଲେଖା?
କେତେ ଅଛି?
ମଟନ ହେଉଛି 800, 750 ବିକ୍ରି କରେ।
ଆଉ ଇଏ କଲର ବାଡ଼?
କଲର ବାଡ଼ ସେପଟେ ଅଛି।
ଇଏ କ'ଣ ନାଟି?
ଇଏ ଦେଶୀ।
ତ ଚାଲନ୍ତୁ, ଆମର ଏଇ ଚିକେନ୍ କାଉଣ୍ଟରରୁ ନେଇଗଲୁ। କେତେ ହେଲା ଚିକେନ୍? କେତେ ଆସିଲା? 1.5 କିଲୋ ଆସିଲା।
1.5 କିଲୋ ନୁହେଁ କି ଆମ ଚିକେନଟା?
ହଁ, 1.5 କିଲୋ ବା।
ହଁ, ତ ବସ ଯିବା। ସାଙ୍ଗମାନେ, ପାଖାପାଖି ଆମେ ଦୁଇ ଜଣ ଆସି ଏଇଟା ତ ରସୁଲଗଡ଼ ଲେଖା ହେଇଛି।
ହଁ, ସେଟା ରସୁଲଗଡ଼, ସେଟା ମହାସଂଘ।
ଆଚ୍ଛା, ଓ ବଢ଼ିଆ ହେଲା, ଆମକୁ ଆସି ବଢ଼ିଆ ଜାଗାରେ ଆସି ବାହାରି ପଡ଼ିଲୁ। ଆଉ ଟୋଟାଲ ରସୁଲଗଡ଼ ଓଭରବ୍ରିଜ୍ରୁ ଆମେ ଦେଇକି ଏକାଥରେ ଯାଇକି ଜୟଦେବ ବିହାର ସେପଟରେ ଓହ୍ଲେଇବୁ। ଆଉ ଗୋଟେ କଥା ଏଇଠି କହୁଛି ଆପଣମାନଙ୍କୁ, ଯେଉଁ ଆମେ ଚିକେନ୍ ଦୋକାନରୁ ଚିକେନ୍ କିଣିଲୁ, ତ ସେ ଭାଇ ଆକ୍ଚୁଆଲି କଥା କ'ଣ କି ସେ ଷ୍ଟାର୍ଟିଂରେ ଯେତେବେଳେ ଦେଖିଲେ ସେ କହିଦେଲେ କି ଆଉ ଭାଇ ଯଦି କ୍ୟାମେରା କରୁଛ ଟିକେ ବନ୍ଦ କରିଦିଅ, ଆପଣମାନେ ଶୁଣିଥିବେ। ତ ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ଭାଇ କାହିଁକି ନା ଏଇଟା କଥା, ମୁଁ ଗୋଟେ ୟୁଟ୍ୟୁବର, ଏମିତି ଭୁବନେଶ୍ୱରରେ ଗୋଟେ ୟୁଟ୍ୟୁବର, ତାଙ୍କ ଚ୍ୟାନେଲ୍ ନା ତାଙ୍କର ମନ ନାହିଁ, କିନ୍ତୁ ସେ କହିବା କଥା ମୁଁ ସେ ବାଟରେ କେଉଁଠି ଯାଉଥିଲେ ମୁଁ ତାଙ୍କୁ ହେଲ୍ପ କରିଥିଲି। ସେ କ'ଣ କରିଛନ୍ତି ନା ଆଉ ହେଲମେଟ୍ରେ କ୍ୟାମେରା ଲାଗୁଛି, ତ ସିଏ ଭିଡ଼ିଓଟି କରିଛନ୍ତି। ତ ଭିଡ଼ିଓ କରିବା ସମୟରେ ସିଏ ଆଉ ଜାଣିନାହାନ୍ତି, ସିଏ କ'ଣ କରିଛନ୍ତି ନା ଯାହାହେଲେ ଦେଖନ୍ତୁ, ଯେତେବେଳେ ଆଙ୍କ ଭିଡ଼ିଓଟାକୁ ସିଏ ଭାଇରାଲ୍ କରିଦେଇଛନ୍ତି, ତ ଜାଣିପାରୁଥିବେ ସେ ବଡ଼ ୟୁଟ୍ୟୁବର ହେଇଥିବ। ତ ସେଥିପାଇଁ ସେ ତାର ଗୋଟେ ସାଙ୍ଗ ଦେଖିଛନ୍ତି, ଆଉ ଯେଉଁ ଭାଇ କାଟୁଥିଲେ ଚିକେନ୍, ତାଙ୍କର ସାଙ୍ଗ ଆକୁ ଫୋନ୍ କରିଛି ଦେଖିକି, ଆରେ ନା ଆରେ ସାଙ୍ଗ ତୁ ଭିଡ଼ିଓରେ ଭାଇରାଲ୍ ହେଇଗଲୁ ୟୁଟ୍ୟୁବର। ଆଉ ଆଙ୍କୁ ସେଇ ଜିନିଷଟା ଖରାପ ଲାଗିଛି ଯେ କି ମୋତେ କାହିଁକି ଜଣେ କହିଲା କି ମୁଁ ଭାଇରାଲ୍ ହେଇଗଲି, କଥା ଏତିକି। ତ ମୁଁ ତାଙ୍କୁ ପଚାରିଲି, ତାଙ୍କ ଅଧା ଭିଡ଼ିଓଟା ନେଲି, ଆଉ ପାଖାପାଖି ଭିଡ଼ିଓଟି ନେଲିନି। ତ ମୁଁ କହିବା କଥା ଦେଖ ଭାଇ, ଜଣକୁ ହେଲ୍ପ କରିଛ, ମୋ ମତ କହୁଛି ଭାଇ, ଜଣକୁ ତୁମେ ହେଲ୍ପ କରିଛ ସେଇଟା ସବୁଠୁ ବଡ଼ କଥା। ଆଉ ସେ ଭାଇରାଲ୍ ହେଲା କି ନ କଲା ସେଇଟା ଅଲଗା କଥା। ତୁମକୁ ଭାଇରାଲ୍ ସିଏ କଲା, ସେ ତା ତରଫରୁ କଲା ନା, ତୁମେ ଗୋଟେ ହେଲ୍ପ କଲ ବୋଲି ଆଉ ତୁମକୁ ଭଗବାନ ତୁମକୁ ଭାଇରାଲ୍ କରାଇଲେ। ଯେ ଦୁନିଆରେ ଏମିତିକା ଲୋକ ବଞ୍ଚିଛନ୍ତି ବୋଲି ତ ଦୁନିଆ ଆଜିକା ଡେଟ୍ରେ ଚାଲିଛି। ଆଉ ତା ସହିତ କିଛି ସମୟ ଏମିତି କଥାବାର୍ତ୍ତା ହେଲୁ ତାଙ୍କ ସହିତ, ତାପରେ ସିଏ ମୁଁ ବୁଝେଇଲି, ସିଏ କହିଲେ କି ଆଉ କିଶୋର ଭାଇନା ଯେମିତି ଭାଇରାଲ୍ ହେଇଯାଇଥିଲେ, ଯେ ମଟନ୍ ବିକନ୍ତି ଯେଉଁ ଭୁବନେଶ୍ୱରରେ, ଆଉ ସିଏ ଭାଇରାଲ୍ ଯେମିତି ହେଇଥିଲେ। ମୁଁ କହିଲି ଦେଖ ଭାଇ, ସିଏ ଭାଇରାଲ୍ ହେଇଥିଲେ କ'ଣ ପାଇଁ? ଲୋକଙ୍କ ଚିହ୍ନା ପରିଚୟ, ଲୋକଙ୍କୁ ଖାଇବାକୁ ଦେଲେ ଆଉ ଭଲ ମଟନ୍ ରୋଷେଇ କରିଦେଲେ, ଲୋକ ଚିହ୍ନିଲେ, ଜାଣିଲେ, ତାଙ୍କ ଦୋକାନକୁ ଗଲେ, ୟୁଟ୍ୟୁବର ମାନେ ଗଲେ ଆଉ ତାଙ୍କ ଦୋକାନର ଭାଇରାଲ୍ କଲେ, ଆଉ ସିଏ ବି ନିଜେ ଭାଇରାଲ୍ ହେଲେ ସବୁଥିରେ, ଫେସବୁକ୍ରେ, ଇନଷ୍ଟାଗ୍ରାମ ସବୁଥିରେ। ତାପରେ ମୋତେ କହିଲେ ଆଉ ଭାଇ ସେ ଦେଖ ସେଇ ଭାଇରାଲ୍ ଯୋଗୁଁ ଆଉ ସିଏ ତଳକୁ ଖସିଗଲେ। ମୁଁ କହିଲି ନା ଭାଇ, ସେ ମୁଁ ତାଙ୍କୁ ଏଇ କଥା କହିଲି, ତାଙ୍କ ମାଲିକ ଆଉ ଜଣେ ପିଲା ଥିଲେ, ସେ ଶୁଣୁଥାନ୍ତି, ମୁଁ କହୁଥାଇ, ଆଉ ସେ ଭିଡ଼ିଓ ସବୁ ମୁଁ କଲିନି, ସେ ମନା କରିଥିଲେ ବୋଲି କଲିନି। ତ ମୁଁ କହିଲି ଭାଇ ଦେଖ, ମୁଁ ଯେତିକି ଜାଣିଛି, ଯେଉଁ ଆମର କିଶୋର ଭାଇନା ମଟନ୍ ବିକନ୍ତି ଭୁବନେଶ୍ୱରରେ ଟେଷ୍ଟି ଟେଷ୍ଟି, ସେ କ'ଣ ପାଇଁ ଭାଇରାଲ୍ ହେଇଥିଲେ ତ ଜାଣିଲେ, କ'ଣ ପାଇଁ ତଳକୁ ଖସିଲେ? ଯେଉଁ ଲୋକ ଭାଇରାଲ୍ କରେଇଥିଲେ ସେଇ ଲୋକ ହିଁ ତାଙ୍କୁ ତଳକୁ ଖସେଇଲେ। କାରଣ ଯେତେବେଳେ ଗୋଟେ ୟୁଟ୍ୟୁବର ଯାଇ ତାଙ୍କୁ ପଚାରିଲା ଯେ ଭାଇ ତମେ ରୋଷେଇ କେମିତି କର, ସବୁ କିଛି କହିଲ, ଭାଇ ଯେତେବେଳେ ଗୋଟେ ୟୁଟ୍ୟୁବରକୁ କହିଲ ଏଇଟା ତୁମର ପ୍ରଫେସନାଲ୍ ନୁହଁ କି ସବୁ ୟୁଟ୍ୟୁବର ଆସିବାକୁ କହିବେ, ତଥାପି ତା ଦେହରେ ବିନ୍ଦୁଆ ୟୁଟ୍ୟୁବର ଅଛନ୍ତି କିଛି, ତ ସିଏ ଯାଇକି ପଚାରିଛନ୍ତି, ଇଏ କିଛି କହିନାହାନ୍ତି। ତ ସିଏ ଯେତେବେଳେ କ'ଣ କରିଛନ୍ତି ନା ଭିଡ଼ିଓଟାକୁ ଭାଇରାଲ୍ କ'ଣ କଲେ, ଇନଷ୍ଟାଗ୍ରାମରେ ଭାଇରାଲ୍ ହେଇଥିବ ଜାଣିଥିବ, ଆଉ ଦେଖିପାରୁଥିବେ ମଟନ୍ କିଶୋର ନନା ମଟନ୍ ରୋଷେଇ କରୁଛନ୍ତି, ଆଉ ମୁଁ ପଚାରିଲେ କିଛି କହୁନାହାନ୍ତି, ଆଉ ପାଟିରେ ଗୁଟୁକା ଉପରେ ହୁଁକୁ ଘିଉଁ କହୁଛନ୍ତି। ଏଇ ତୁମେ ଯାହା କର ଭଲ କର୍ମ କର, ମନ୍ଦ କର୍ମ କର, ଯଦି ଗୋଟେ ଜିନିଷ ମନ୍ଦ କର୍ମ ତ ଦୁନିଆରେ ପଚାରୁନାହାନ୍ତି କେହି, ଭଗବାନ ବି ସାଥ ଦେବେନି, କିନ୍ତୁ ଭଲ କର୍ମ ଭଗବାନ ସାଥ ଦେବେ। କିନ୍ତୁ ଯଦି ଭଗବାନ ସାଥ ଦେଲା ପରେ ତମେ କ'ଣ କର ନା ସେଇ ଭଗବାନ ସାଥ ଦେଇଥିବା କଥାକୁ ନେଇକି ଯଦି ତମେ ଗର୍ବ କଲ, ତାହେଲେ ଭଗବାନ ଅଶାନ୍ତି ହେବେ, ତମକୁ ସିଏ ଲାଷ୍ଟକୁ ବାଧ୍ୟ ହେଇକି ତଳକୁ ଖସିବାକୁ ଚେଷ୍ଟା କରିବେ। ତ ମାଲିକ ବୁଝିଲେ, ସିଏ ବି ବୁଝିଲେ। ଆଉ ମୁଁ ଠିକ୍ ଅଛି ଭାଇ, କିଛି ନାହିଁ, ତମକୁ ଯେ ଭିଡ଼ିଓ କରୁଛ ତମେ ନିଜ କର୍ମ କରୁଛ, କିଛି କଥା ନାହିଁ। ତାପରେ କହିଲେ ଭାଇ ଆଉ ଆମ ଦୋକାନ ଟିକେ ତୁମ ୟୁଟ୍ୟୁବରେ ଛାଡ଼, ଟିକେ ଭାଇରାଲ୍ କର। ଆଉ ମୁଁ କହିଲି ତମେ ତ ମନା କଲ ନିଜେ, ମୁଁ ତ କିଛି ଭିଡ଼ିଓ କଲିନି। ଆଉ ମୁଁ କହିକି ଆସିଲି କି ଠିକ୍ ଅଛି, କେବେ ଯଦି ଆଉ କେବେ ଆସେ ତୁମ ଦୋକାନରୁ ଚିକେନ୍ ନେବା ପାଇଁ, ଆଉ ମୁଁ ନିଶ୍ଚିତ ଭାବେ ଭିଡ଼ିଓ ଆପଣଙ୍କର ଦୋକାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି। ତ ଆମେ ପାଖାପାଖି ପଳେଇ ଆଇଲୁଣି ନୟାପଲ୍ଲୀ।
ସମସ୍ତେ ଶୋଇସାରିଲେଣି, ପୁରା ସୁନସାନ ମାର୍କେଟ ସବୁ ବନ୍ଦ। ମାନେ ଆଜିର ଭିଡ଼ିଓ ମୁଁ ଏଇଠୁ ବନ୍ଦ କରୁଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ବାବା କେତେ ବଡ଼ ହମ୍ସ, ନିଶ୍ଚିନ୍ତ ଭାବେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ
ରୁମ୍ ତଳେ ଗାଡ଼ି।
କେଉଁଠି ରଖିବା?
ଏଇ ରୁମ୍ ତଳେ ରଖିଦେ।
ଓହ୍ଲଉନା, ଓହ୍ଲେଇ ପଡ଼। ଏଇଠି ରଖିବା।